ଆସିଗଲ ତମମାନେ, ଜଣା ହିଁ ଥିଲା। ଆସିଯାଇଛ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ବି ନେଇଯାଅ। Hello, what's up guys, this is Liger and you are watching The Liger Show. ଆଉ ଆଜିର ଟପିକ୍ ହେଉଛି ସବୁବେଳେ ମୋ ଫେଭରାଇଟ୍, ଇକ୍ୱାଲିଟି।
एक दिन प्यार, फिर दूसरे दिन तुम हेट कर दे, तीसरे दिन पे वार।
ତ ଇକ୍ୱାଲିଟି କହିଲେ ସମାନ, ସମାନତା, ସମାନ ଅଧିକାର। ରିସେଣ୍ଟଲି 2 ଦିନ ତଳେ ମୋର ବ୍ୟାଙ୍କରେ କାମ ଥିଲା, ମୁଁ ଯାଇଥିଲି ଷ୍ଟେଟ୍ ବ୍ୟାଙ୍କ। ଆଉ ଯଦି ତମର ବି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ତମେ ମାନେ ସମସ୍ତେ ମୋ କଥା ସହ କନେକ୍ଟ କରିପାରିବ କି ଯଦି ତମ ଷ୍ଟେଟ୍ ବ୍ୟାଙ୍କରେ କିଛି କାମ ଥିବ, ତାହେଲେ କେତେ ଲମ୍ବା ଲାଇନ୍ରେ ତୁମକୁ ଫାଷ୍ଟ ଠିଆ ହେବାକୁ ପଡ଼ିବ। ଏମିତି କିଛି ସିନ୍ ମୋ ସହିତ ଥିଲା। ତ ମୋ ନମ୍ବର ପାଖାପାଖି 15-16 ଜଣଙ୍କ ପଛରେ ଥିଲା। ପାଖାପାଖି ଅଧଘଣ୍ଟେଠୁ ଏବଭ ମୁଁ ଠିଆ ହେଇଥିଲି ଲାଇନ୍ରେ। ତ ସେ ସମୟରେ କ'ଣ ହେଲା ନା, ଗୋଟେ ଝିଅ ଏଣ୍ଟ୍ରି କଲା। ସେ ଝିଅ ଏଣ୍ଟ୍ରି କଲା, ସିଧା ତାର ଗୋଟେ ନୂଆ ଲାଇନ୍ ତିଆରି କଲା ଆଉ ସେଠି ଠିଆ ହେଇକି ତା କାମ ଷ୍ଟାର୍ଟ କରିଦେଲା। ମୁଁ ସେ ଝିଅକୁ ସିଧା ପଚାରିଲି କି ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଅଧଘଣ୍ଟେ ଘଣ୍ଟେ ହେବ ଏଠି ଠିଆ ହେଇଛୁ ଲାଇନ୍ରେ, ତମେ ଏବେ ଏବେ ଆସିଲ, ଗୋଟେ ନୂଆ ଲାଇନ୍ କେମିତି ତିଆରି କରିକି ତମ କାମ ପାଇଁ ମାନେ ଆପ୍ଲାଏ କରିଦେଉଛ? ତ ସେ ଝିଅ ମୋତେ ସିଧା କହିଲା କ'ଣ ନା, ତମେ ମାନେ ସବୁ ପୁଅ ଲାଇନ୍ରେ ଠିଆ ହେଇଛ, ଏଟା ଗୋଟେ ଝିଅ ଲାଇନ୍, ମୁଁ କେମିତି ତମମାନଙ୍କ ସହିତ ଠିଆ ହେବି? ସିରିୟସଲି, ଏଇଟା ହେଉଛି ସେଇ ଦୁନିଆ ଯେଉଁଠି ଝିଅମାନେ ନିଜେ କୁହନ୍ତି କି ପୁଅ ଆଉ ଝିଅ ସମସ୍ତେ ସମାନ, ସମସ୍ତେ ସମାନ। ଯଦି ପୁଅ ଏଇଟା କରୁଛି, ତାହେଲେ ଝିଅ କ'ଣ ପାଇଁ ଏଇଟା କରିପାରିବନି? ଯଦି ପୁଅ ଏମିତି ପିନ୍ଧୁଛି, ତାହେଲେ ଝିଅ କ'ଣ ପାଇଁ ପିନ୍ଧିପାରିବନି? କିନ୍ତୁ ଯେତେବେଳେ ଏଇଭଳିଆ ଛୋଟ ଛୋଟ କଥା ଉଠେ ନା, ସେତେବେଳେ ଝିଅମାନେ ତାଙ୍କର ପାୱାରଟା ୟୁଜ୍ କରିଦେବେ କି ଆମେ ଝିଅ, ଆମେ ନାରୀ, ଆମେ ସ୍ତ୍ରୀ ଲୋକ, ଏମିତି ସେମିତି ବହୁତ କିଛି ଗେମ୍ ସେମାନେ ଖେଳନ୍ତି। ଏଥିପାଇଁ ନା ମୁଁ ଡାଇରେକ୍ଟ ଝିଅମାନଙ୍କୁ ଦୋଷ ଦଉନି, ଆମ ସୋସାଇଟି ହିଁ କିଛି ଏଇ ଟାଇପ୍ର। କାହିଁକି ନା ଆମେ ଗୋଟେ ଏମିତିଆ ସୋସାଇଟିରେ ରହୁଛୁ, ଯଦି ଗୋଟେ ପୁଅ ଆଉ ଗୋଟେ ଝିଅର ରୋଡ଼ରେ ଆକ୍ସିଡେଣ୍ଟ ହୁଏ, ତାହେଲେ ଲୋକମାନେ ସିଧା ଆସି ସେ ପୁଅକୁ ହିଁ ଦୋଷ ଦେବେ କି ଶଳା ତୁ ହିଁ କିଛି ଭୁଲ କରିଥିବୁ। ଘଟଣାସ୍ଥଳରେ କିଏ ଲୋକ ଥାଆନ୍ତୁ ନଥାନ୍ତୁ, ଭୁଲ କାହାର ଅଛି, ଠିକ୍ କାହାର ଅଛି, କେହି ବି ବୁଝିବେନି, ସିଧା ଆସି ପୁଅକୁ ହିଁ ଦୋଷ ଦେବେ। ମୁଁ ଆଉ ଥରେ କହୁଛି, ମୁଁ ଏଠି ପୁଅମାନଙ୍କ ସପୋର୍ଟରେ ନାହିଁ କି ଝିଅମାନଙ୍କ ବିରୁଦ୍ଧରେ ନାହିଁ। ଯେଉଁଟା ରିଆଲିଟି ମୁଁ ସେଇଟା ହିଁ କହୁଛି, ଯେଉଁଟା ସୋସାଇଟିରେ ଆକ୍ଚୁଆଲି ଚାଲିଛି। ବେଶକ ଝିଅମାନଙ୍କ ସହ ଅତ୍ୟାଚାର ହେଉଛି, ଝିଅମାନଙ୍କ ସହ କ୍ରାଇମ୍ ହେଉଛି, ଝିଅମାନଙ୍କୁ ରେପ୍ କରାଯାଉଛି, ବହୁତ ସାରା ସିନ୍ ହେଉଛି, କିନ୍ତୁ ସତ କଥା ଏଇଟା କି ଏମିତି ପୁଅମାନଙ୍କ ସହିତ ବି ହେଉଛି। ପୁଅମାନଙ୍କ ସହିତ ବହୁତ ସାରା ସିନ୍ ହେଉଛି। ପୁଅମାନେ ସୁଇସାଇଡ଼୍ କରିନେଉଛନ୍ତି, ପୁଅମାନେ ଝିଅମାନଙ୍କ ପାଇଁ ଡିପ୍ରେସନକୁ ଚାଲି ଯାଉଛନ୍ତି, ପୁଅମାନେ ଝିଅମାନଙ୍କ ପାଇଁ ନିଜ କ୍ୟାରିୟର ବର୍ବାଦ କରୁଛନ୍ତି। କିନ୍ତୁ ଲୋକମାନଙ୍କ ମୁହଁରେ କେବେ ଏ କଥା ନଥାଏ ଭାଇ। ସେଥିପାଇଁ ଆଜି ଝିଅମାନେ ହିଁ ଅତ୍ୟାଚାରର ଶିକାର ହେଉଛନ୍ତି। ଏମିତି ଆମେ ହିଁ ଦେଖୁଛୁ ଆଉ ଆମକୁ ଜାଣିବାକୁ ବେଶୀ ମିଳୁଛି। ଆଉ ମୁଁ ଝିଅମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତମମାନଙ୍କୁ ନା ସତରେ ତମମାନଙ୍କ ସହିତ ବହୁତ ବଡ଼ ଭୁଲ ହେଉଛି। ମୁଁ ଆଗରୁ ବି କହିଛି, ମୁଁ ଇଭେନ୍ ମୋ ଇନଷ୍ଟାଗ୍ରାମ ରିଲ୍ରେ ବି ଏ ଟାଇପ୍ର ଭିଡ଼ିଓ ବନେଇ ସାରିଛି ଆଗରୁ କି ଦେଖ, ତମକୁ ନା ବହୁତ କଥା ଲୁଚା ଯାଉଛି, ହେଲା, ବହୁତ କଥା ଲୁଚା ଯାଉଛି, ବହୁତ କଥା ତମକୁ ଶିଖଉନାହାନ୍ତି। ଏ ତମ ସୋ କଲ୍ଡ ଇନଫ୍ଲୁଏନ୍ସର ହୁଅନ୍ତୁ, ତମର ଯେଉଁମାନେ ନାହାନ୍ତି ନାରୀବାଦ ଟାଇପ୍ର କଥାବାର୍ତ୍ତା କରନ୍ତି, ତମ ଲାଇଫ୍ରେ ବି କେହି ନା କେହି ଏମିତି ଥିବେ, ତମ ସାଙ୍ଗ ଫ୍ରେଣ୍ଡ ସର୍କଲରେ ବି ଥିବେ, ତମ ରିଲେଟିଭ୍ରେ ବି ଲୋକ ଥିବେ, ତମମାନଙ୍କୁ ଶିଖଉଥିବେ କି ଝିଅର କାମଟା ଏଇଟା, ଝିଅର କାମ ସେଇଟା, ମତଲବ କି ଗୋଟେ ଝିଅ ପାଖରେ ଏଇ ଟାଇପ୍ର ପାୱାର ଅଛି। ଠିକ୍ ଅଛି, ମୁଁ ଜାଣିଛି ତମକୁ ନିହାତି କେହି ନା କେହି ଏମିତି ଶିଖଉଥିବେ କି ତୁ ଝିଅଟା, ତୁ କହିଦେବୁ ମାନେ ଏ କାମଟା ହେଇଯିବ। ତ ଯେଉଁମାନେ ସବୁ ଏଇ ଟାଇପ୍ର କଥା ଶିଖଉଛନ୍ତି ନା କି, ସେମାନେ ତମକୁ ନା, ତାଙ୍କୁ ମେ ବି ବହୁତ କଥା ଜଣା ନଥିବ, ସେଥିପାଇଁ ତମକୁ ସେ ଜଣେଇ ପାରୁନଥିବେ। କିନ୍ତୁ ଗୋଟେ ଝିଅ ପାଖରେ ନା ବହୁତ ସାରା ଲ ଅଛି, ବୁଝୁଛ ନା କି? ବହୁତ ସାରା ସେକ୍ସନ୍ ଅଛି, ବହୁତ ସାରା ଧାରା ଅଛି, ବହୁତ ସାରା ଲ ଅଛି, ଯେଉଁଟାକି ସେମାନେ ତମକୁ ଶିଖେଇବେନି। କାହିଁକି ନା ମୁଁ କହିଲି ନା, ସେମାନଙ୍କୁ ଜଣା ନଥିବ। ଇଭେନ୍ ଯଦି ଜଣା ବି ଥିବ, ତାହେଲେ ବି ସେମାନେ ତମକୁ ଶିଖେଇବେନି। କାହିଁକି ନା ଯଦି ତମେ ସତରେ ଏଜୁକେଟେଡ଼ ହେଇଗଲ, ତମ ପାଖରେ ସେ ରାଇଟ୍, ତମ ପାଖରେ ସେ ପାୱାର, ତମ ପାଖରେ ସେ ପଏଣ୍ଟ ସବୁ ତମେ ଜାଣିଗଲ, ତମ ପାଖରେ ସେ ନଲେଜ ଆସିଗଲା, ତାହେଲେ ତମେ କ'ଣ ପାଇଁ ସେମାନଙ୍କ କଥା ଶୁଣିବ? ଇଭେନ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ କାହା ନାଁ ନେବିନି, ସୋସିଆଲ ମିଡ଼ିଆରେ ବହୁତ ସାରା ଇନଫ୍ଲୁଏନ୍ସର ଅଛନ୍ତି, ମତଲବ ସେଲିବ୍ରିଟି, ଛୋଟ ମୋଟିକିଆ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ସବୁବେଳେ ଦେଖିବ ଝିଅମାନେ ଛୋଟ କପଡ଼ା କ'ଣ ପିନ୍ଧିପାରିବେନି, ଝିଅମାନେ କ'ଣ ଏମିତି କରିପାରିବେନି, ଝିଅମାନେ କ'ଣ ନଙ୍ଗଳା ଗୀତରେ ନାଚିପାରିବେନି, ତାଙ୍କର ଏଇ ଟାଇପ୍ର ମତଲବ ଷ୍ଟେଟମେଣ୍ଟ, ଠିକ୍ ଅଛି। କିନ୍ତୁ କେବେ ତମେ ତାଙ୍କୁ ଦେଖିବାକୁ ପାଇବନି ସେମାନେ ଝିଅମାନଙ୍କ ଲ ବିଷୟରେ କିଛି କହିବାର, କିଛି ଏଜୁକେଟେଡ଼ କରିବାର, କିଛିଟା ଭଲ କଥା ଶିଖେଇବାର କେବେ ବି ଦେଖିବାକୁ ପାଇବନି। ମୁଁ କହିଲି ନା, ସେମାନଙ୍କୁ ବି ଜଣା ନଥିବ। ଯଦି ଜଣାଥିଲେ ବି ସେମାନେ ତମକୁ ଜଣେଇବେନି। କାହିଁକି ନା ବାଳ, ଯଦି ତମମାନେ ଏଜୁକେଟେଡ଼ ହେଇଗଲ, ତାହେଲେ ତାଙ୍କ ପୋଜିସନ୍ ମତଲବ ସିଏ ଆଉ ତମେ ତ ବରାବର ହେଇଗଲ ନା। ଥୋଡ଼ି ନା ତାଙ୍କୁ ସେଇଟା ଭଲ ଲାଗିବ? ବିଲକୁଲ ବି ଭଲ ଲାଗିବନି। ସେମାନେ ସେଥିପାଇଁ ତମମାନଙ୍କୁ ମେନ୍ କଥା ସବୁ ଶିଖେଇବେନି। ଯଦି ସତରେ ଇକ୍ୱାଲିଟି ଆସିଯାନ୍ତା ନା, ତାହେଲେ ଭାବିଲା ବେଳକୁ ଖୁସି ଲାଗୁଛି କି ଗୋଟେ ଏମିତିଆ ଦୁନିଆ ଯେଉଁଠି ପୁଅ ଆଉ ଝିଅର ଭେଦଭାବ ନଥିବ। ନହେଲେ ତମେ ଗୋଟେ କାମ କରିବ, ମାର୍କେଟ ଯିବ, ଗୋଟେ ଝିଅକୁ ହାଏ କହିବ ଯାହାକୁ ତମେ ଜାଣିନଥିବ, ଯଦି ତମେ ଗୋଟେ ପୁଅ, ତାହେଲେ ମାନେ ସେ ଝିଅ ତୁମକୁ ଏମିତି ଆଟିଟ୍ୟୁଡ଼ରେ ଅନେଇବ ନା, ଯେମିତି ଶଳା ତମେ ହାଏ ନୁହଁ, ତାକୁ ତା କଲିଜା ମାଗି ଦେଇଛ। କିନ୍ତୁ ଯଦି ସେମ୍ ଟାଇମ୍ରେ ଗୋଟେ ଝିଅ ଗୋଟେ ଝିଅକୁ ହାଏ କହିବ, ଠିକ୍ ଅଛି, ଗୋଟେ ଝିଅ ଆଉ ଗୋଟେ ଝିଅକୁ ହାଏ କହିବ, କିନ୍ତୁ ସେ ଝିଅ ସେ ଝିଅକୁ ଜାଣିନଥିବ, ତାହେଲେ କ'ଣ ସେ ସେମିତି ରିଆକ୍ସନ୍ କରିବ କି ଯେମିତି ସେ ପୁଅକୁ ଦେଖି କରେ? କେଉଁଠୁ ଆସିଲା ଇକ୍ୱାଲିଟି ଭାଇ? କେଉଁଠୁ ଆସିଲା ଇକ୍ୱାଲିଟି? ଜଣା ଅଛି ଇକ୍ୱାଲିଟିକି ନେଇ ମୁଁ କ'ଣ ଭାବେ। ଗୋଟେ ପୁଅ ଗୋଟେ ଝିଅ, ତାର ଯେତିକି ଅଧିକାର ଅଛି ଆର ସେତିକି ଅଧିକାର ଅଛି। ଏ କଥାକୁ ବେଶୀ ନ ଭାବିକି ବରଂ ଗୋଟେ ପୁଅ ଗୋଟେ ଝିଅକୁ ଯେତିକି ସମ୍ମାନ ଦେବା ଦରକାର, ସେତିକି ସମ୍ମାନ ଗୋଟେ ଝିଅ ଗୋଟେ ପୁଅକୁ ବି ଦେବା ଦରକାର। ଯେ ପର୍ଯ୍ୟନ୍ତ ଗୋଟେ ଝିଅ ଗୋଟେ ପୁଅକୁ ଆଉ ଗୋଟେ ପୁଅ ଗୋଟେ ଝିଅକୁ ସମ୍ମାନ ଦେଇପାରୁନାହାନ୍ତି ନା, ସେ ପର୍ଯ୍ୟନ୍ତ ଇକ୍ୱାଲିଟି ଭୁଲିଯାଅ। ସୋ ଏଇଟା ଥିଲା ମୋର ଗୋଟେ ଛୋଟ ମେସେଜ, କାହିଁକିନା ମୁଁ ଭଲ ଭାବେ ଜାଣିଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭିଉଅର୍ସ, ମୋ ଅଡ଼ିଏନ୍ସ, ସେମାନେ ଆକ୍ଚୁଆଲି ବେସିକାଲି ଟିନ୍ ଏଜ୍ର ଅଛନ୍ତି, ଯେଉଁମାନେ କି କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, +2, +3। ତ ସେମାନେ ଏଇ ଟାଇପ୍ର ସିଚୁଏସନ୍କୁ ସବୁବେଳେ ଫେସ୍ କରନ୍ତି। ତ ମୁଁ ଟ୍ରାଏ କରିଛି କିଛି ବୁଝିବା ପାଇଁ। ଯେଉଁମାନେ ମୋତେ ରିଏଲି ବହୁତ ହି ପସନ୍ଦ କରୁଛନ୍ତି, ପ୍ଲିଜ୍ ଟିକେ ମାଇଣ୍ଡକୁ ନେବେ। ସେମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କେବେ ବି ଏ ଟାଇପ୍ର ଭୁଲ କରିବନି। ଇକ୍ୱାଲିଟି ରଖନ୍ତୁ, ଇକ୍ୱାଲିଟିର ମାନେ କ'ଣ ବୁଝନ୍ତୁ। କାହିଁକି ନା ସମସ୍ତଙ୍କୁ ନା ଗୋଟେ ଅବଜେକ୍ଟ ଟାଇପ୍ର ଦେଖନ୍ତୁନି କି ସେ ପୁଅ, ଗୋଟେ ଜେଣ୍ଡର ଟାଇପ୍ର ଦେଖନ୍ତୁନି କି ସେ ଗୋଟେ ପୁଅ, ସେ ଗୋଟେ ଝିଅ। ସମସ୍ତଙ୍କୁ ନା ଗୋଟେ ଇକ୍ୱାଲ୍ ଦେଖନ୍ତୁ କି ସେ ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ। ବାସ୍, ଏତିକି ହିଁ କହିବାର ଥିଲା। ମୁଁ ଜାଣିଛି ଭିଡ଼ିଓ ବହୁତ ହି ଛୋଟ ଥିଲା, କାହିଁକିନା ଏ ଟପିକ୍ରେ ଭିଡ଼ିଓ ବନେଇବାର ସେମିତି କିଛି ମୋର ପ୍ଲାନିଂ ନଥିଲା। ମୁଁ ବିନା ସ୍କ୍ରିପ୍ଟରେ ଭିଡ଼ିଓ ବନେଇଛି। ସତରେ, ସିରିୟସଲି, ଯେଉଁଟା ମନରେ ଥିଲା ସେଇଟା ତମମାନଙ୍କ ସାମ୍ନାରେ କହୁଛି, ବିନା ସ୍କ୍ରିପ୍ଟରେ କହୁଛି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ ସବୁ କରନ୍ତି ମୋତେ କ'ଣ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଫଣ୍ଟି ଯାହା ସବୁ ଅଛି ସବୁ ବଜେଇ ବାଜେଇ ଦେଇକି ପୁରା ସେୟାର ଫେୟାର କରିଦିଅନ୍ତୁ। ଯାହା ତମେ କରିପାରିବ ସେୟା କରିଦିଅନ୍ତୁ। ବହୁତ ଜଲ୍ଦି ଭିଡ଼ିଓ ଆସିବ, ରେଗୁଲାର ହେବାର ଅଛି ମୋତେ ୟୁଟ୍ୟୁବରେ। ବାଏ।